ଦ୍ୱିତୀୟ ଓଜେଇଇ ପାଇଁ ହାଇକୋର୍ଟଙ୍କ ଅନୁମତି। କେବଳ ସଂରକ୍ଷିତ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଏଣ୍ଟ୍ରାନ୍ସ। ଅଗଷ୍ଟ 14 ସୁଦ୍ଧା ଆଡମିସନ ପ୍ରକ୍ରିୟା ସାରିବାକୁ ଅଦାଲତଙ୍କ ନିର୍ଦ୍ଦେଶ। ପର୍ଲ ହାଇଟ୍ସ ମାଲିକଙ୍କ ଫ୍ୟାମିଲି ଟ୍ରାଜେଡିର ଖୋଲତାଡ଼। ମୃତଦେହ ବ୍ୟବଚ୍ଛେଦ ସହ ପୋଲିସ ଏବଂ ଫରେନ୍ସିକ୍ ଟିମ୍ର ତଦନ୍ତ। କେମିତି ଲାଗିଲା ନିଆଁ, କାରଣ ଖୋଜୁଛି ଅଗ୍ନିଶମ ବିଭାଗ। ଗଞ୍ଜାମ ଭଞ୍ଜନଗରରେ ପୋଲିସ ଏନକାଉଣ୍ଟର। ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର କୁଖ୍ୟାତ ଡକାୟତ ବାବୁ ନାୟକ ଗୁରୁତର। 1 କେଜି ସୁନା ସହ ପିସ୍ତଲ, ବୋମା, ଡିଟୋନେଟର ଜବତ। ରାଜଧାନୀରେ ପ୍ରେମିକକୁ ଦୁଇ ପ୍ରେମିକାଙ୍କ ମାଡ଼ର ଭାଇରାଲ ଭିଡିଓ ପ୍ରସଙ୍ଗ। ମହିଳା ଥାନାରେ ଦୁଇ ଯୁବତୀଙ୍କ ବୟାନ ରେକର୍ଡ। ପୂର୍ବରୁ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ଚିଦାମ୍ବରମ ବୈଜୟନ୍ତଙ୍କ ଲିଙ୍କ ପ୍ରସଙ୍ଗ। ଅଭିଯୋଗକୁ ଖଣ୍ଡନ କଲେ ବୈଜୟନ୍ତଙ୍କ ରାଜନୈତିକ ସଚିବ। କହିଲେ ଅଜିତ ଯୋଗୀଙ୍କ ଅଭିଯୋଗ ଭିତ୍ତିହୀନ। ବିଜେଡି କହିଲା ନିଷ୍ପତ୍ତି ନେବେ ଦଳୀୟ ସୁପ୍ରିମୋ। ଏବଂ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ହକି ମହାସଂଘର ପ୍ରତିନିଧି ଦଳ ହକି ୱାର୍ଲଡ ଲିଗ୍ ଫାଇନାଲ ପାଇଁ କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମି ପରିଦର୍ଶନ।